Friends, good morning. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁ। ଆଜି ମୋ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ମୁଁ ବ୍ଲଗ୍ ଷ୍ଟାର୍ଟ କଲିନ। ଚାଲନ୍, ଆଜି ନୂଆ ରେସିପି ଗୋଟେ ଆପଣଙ୍କ ପାଇଁ। ରେସିପି ତ ଦେଇଛି, ଆଉ ଥରେ ବି ଆଉ ଦେଖେଇବି। ଚାଲ, ଆମେ ତ ବ୍ରେକଫାଷ୍ଟ କରିଦେଇଛୁ। ଆଜି ହେଲେ ଚୁଡ଼ା ଚା ଖାଇଦେଲୁ। ଆଉ ଲଞ୍ଚ ବନେଇବା। କାଣା ବନେଇବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଥିଅନ୍, ଜାଣିପାରିବେ। ଆଉ ମସଲା ତ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଦା ରସୁଣ ପେଷ୍ଟ। ଆଉ ପିଆଜ କାଟିଦେସି। ପିଆଜ କାଟି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବ୍ଲଗ୍ଟା ମାନେ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ଆର୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରବାଟା ଭୁଲି ଯାଉଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ଥିଅନ୍। ପିଆଜ କାଟିଦେସି। ପିଆଜ କାଟି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏଟା ଦେଖୁନ୍, ପିଆଜ କାଟି ଦେଇଛି ତିନିଟା। ଆଉ ରାନ୍ଧିବା ଆଜି ମଟନ୍। ଏଇଟା ମଟନ୍ ଆଣିଛନ୍, 300 ଟଙ୍କାର ମଟନ୍। ଦେଖ, ଆଜି ମଟନ୍ ରେସିପି ଆପଣମାନଙ୍କୁ ଦେଖେଇବି। ଦେଖ, ରାନ୍ଧିବା ଆଜି ମଟନ୍। ଚାଲନ୍, କୁକର୍ ବି ବସେଇ ଦେସି। ଗ୍ୟାସ୍କୁ ଅନ୍ କରିବା। କୁକର୍ଟା ଗରମ ହେଇଯାଉ। ଆଜି ମୁଁ କୁକର୍ରେ ରାନ୍ଧିବି। କୁକର୍ ଗରମ ହେଇଯାଉ। ଗରମ ହେଇଗଲା ପରେ ସୋରିଷ ତେଲରେ ରାନ୍ଧିବା। ସୋରିଷ ତେଲ ଦେଖ, ସୋରିଷ ତେଲ ରାନ୍ଧିବା। କୁକର୍ ଗରମ ହେଇଯାଉ। ଗରମ ହେଇଗଲା ପରେ ଦେବା ସୋରିଷ ତେଲ। ଦେଖନ୍ତୁ, ସୋରିଷ ତେଲ ଦେଇଛି। ତାପରେ ଦେବା ତେଜପତ୍ର ଦୁଇଟା ଦେଇଛି। ତାପରେ କଟା ହେଲା ପିଆଜକୁ ଦେବା। ତାପରେ ଦେବା କଟା ହେଲା ପିଆଜକୁ। ପିଆଜ ଟିକେ ବ୍ରାଉନ୍ ହେଇଯାଉ। ବ୍ରାଉନ୍ ହେଇଗଲେ ଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେବା। ତାପରେ ପିଆଜ ଟିକେ ବ୍ରାଉନ୍ ହେଇଗଲେ ସେମାନେ ଏବେ ଅଦା ରସୁଣ ପେଷ୍ଟ ଦେଇଛି, ନେଇ ଦେଖେଇନା। ଅଦା ରସୁଣ ପେଷ୍ଟ, ତାପରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଜିରା ପାଉଡ଼ର ସବୁ ମିକ୍ସ ଅଛି, ଡାଲଚିନି ସବୁ ମିକ୍ସ ଅଛି ଦେଖ। ତାପରେ ମସଲାଟା ସବୁ କଷିଦେବି। କଷି ସାରିଲେ ଆପଣମାନଙ୍କୁ ଦେଖେଇବି। ପୁରା କଷି ହେଇଯାଉ ମସଲା। କଷି ହେଇଗଲା ପରେ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ ଥିବ। ମସଲା ବି ଦେଖନ୍, ଭାଜି ହେଇଯାଇଛି ପୁରା ଲାଲ ଲାଲ। ତାପରେ ମାଂସକୁ ଦେଇଦେବା। ତାପରେ ଅଳ୍ପ ଲୁଣ ଟିକେ ଦେବା। ଦେଖୁନ୍, ଅଳ୍ପ ଲୁଣ ଟିକେ ଦେଇଛି। ତାପରେ କଷବା। ଟିକେ ଘାଣ୍ଟି ଦେସି। ଘାଣ୍ଟି ସାରିଲା ପରେ ଦେଖେଇବି। ଦେଖ, ମାଂସ ବି ପୁରା କଷି କଷି ରାନ୍ଧବା। ତାପରେ ପାଣି ଦେବା। ମାଂସ ତ ବସେଇ ଦେଇଛି। ତାପରେ ଗରମ ପାଣି ଦେବା। ଗରମ କରାହେଇଛି। ଆଉ ମାଂସ ପୁରା କଷି କଷି ଭାଜିବା। ସାରିଲେ ଗରମ ପାଣି ଦେବା। ଆପଣମାନେ କେନ୍ତା କିନା ରାନ୍ଧସନ୍, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଲୁ ପକାଲାଟା ବି ବହୁତ ଟେଷ୍ଟି ଲାଗେ। ଏଇଟା ଆଲୁ ନେଇ ପକାବା। ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ଥିଆନ୍, ଆପଣମାନଙ୍କୁ ଦେଖେଇବି। ଆମର ଆଡ଼େ ପବନ ବି ହେଉଛି, ଟିକେ ଖରା, ଟିକେ ଟିକେ ମେଘୁଆ ମେଘୁଆ କରୁଛି, ଟିକେ ପବନ ହେଉଛି। ତାହେଲେ ଭିଡ଼ିଓ କଣ୍ଟିନ୍ୟୁ ଥିଆନ୍, ମୁଁ ସରି, ଆପଣମାନଙ୍କୁ ଦେଖେଇବି। ଦେଖନ୍, କଷିଲା ପରେ କେମିତି ଦେଖାଯାଉଛି, ପୁରା ମସ୍ତ ଭାପ ଆସୁଛି କି ନାଇଁ? ଦେଖନ୍, ପୁରା ମସ୍ତ ହେଇଛି। ଟିକେ ଅଳ୍ପ ପାଣି ଟିକେ ଦେବା। ଅଳ୍ପ ପାଣି ଟିକେ ଦେଇଛି। ତାପରେ କଷି କଷି ଯାଉ, ହେଇଗଲା ପରେ ଦେଖେଇବି। ଅଳ୍ପ ପାଣି ଟିକେ ଦେଇଦେଇଛି, ଟିକେ ସିଝିବ ଅଳ୍ପ, ବେଶୀ ନାହିଁ। ତାପରେ ପାଣିଟା ପୁରା ନଥିଲେ ତାପରେ ପାଣି ଦେବା। ପାଣି ପୁରା ଶୁଖିଯିବ, ଦିଆହେଇଛି। ତାପରେ ଅଳ୍ପ ପାଣି ଟିକେ ଦେବା ଆଉ ସିଟି ମରେଇବା। ଆଉ ପାଣି ଦିଆଗଲା, ତାପରେ ଆଉ ଟିକେ ଅଳ୍ପ ଲୁଣ ଟିକେ ଦିଆଯାଇଛି। ଟିକେ ପୁରା ଦେଇଥିଲି, ଅଳ୍ପ ଟିକେ ଦିଆଯିବ। ତାପରେ ସିଟି ମରେଇ ଦେବା। ସିଟି ମରେଇ ଦେସି, ମରେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ସିଟି ମାରବା ଲାଗି ଛାଣିଦେଲି ପାଣି ଦେଇକିନା। 4-5 ସିଟି ହେଲେ କାଢ଼ିଦେବା, ଦେଖବା କେମିତି ହେଇଛି। ଭିଡ଼ିଓ କଣ୍ଟିନ୍ୟୁ ଥିବା, ଆପଣମାନେ ବି ଦେଖିବେ କେମିତି ହେଇଛି ମୋ ମଟନ୍ ରେସିପି। ଆପଣମାନେ ନିଶ୍ଚୟ ଲାଇକ୍ ଗୋଟେ କରିବେ। ଦେଖ, ସିଟି ବି ଦେଇଦେଲାଣି। ଆଉ ଦୁଇ ଥର ଟିକେ ସିଟି ହେଇଗଲେ ହେଇଯିବ। ଚାଲନ୍ତୁ ଟିକେ ଚେକ୍ କରିବା କେମିତି ହେଇଛି। ହୁଇସିଲଟା ପଲେଇ ଯାଉ, ପଲେଇ ଗଲା ପରେ ଦେଖେଇବି ଆପଣମାନଙ୍କୁ। ଦେଖନ୍, ଏବେ କାଢ଼ବା। ଦେଖନ୍, ମସ୍ତ ହେଇଛି। ଦେଖନ୍, ସିଝିଛି କି ନାଇଁ ଟିକେ ଚେକ୍ କରିବା।
A few moments later.
Hello friends, good morning. କାଲି ତ ମାଂସ ରେସିପି ଦେଖେଇଲି, ତ ଖାଇଲାଟାରୁ କିଛି ନେଇ ଦେଖେଇନା। ମାଂସ ତ ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ପୁରା। ଆଉ ଖାଇବାଟା କେତେ ଦେଖେଇ ନେଇ ଦେଖେଇ। ଆଉ ଦେଖନ୍, ଖାଇଦେବେ, ରଖା ହେଇଛି, ଟିକେ ପୁରା ଥିଲା। ଇଆଡ଼େ ବସିଛି ଆଲୁ, ବଡ଼ି ଆଉ ବାଇଗଣ କିନା ତରକାରୀ କରାହଉଛି। ଚାଲ ଆମ ଜହ୍ନି ଟିକେ ଦେଖବା, ଆପଣମାନଙ୍କୁ ଦେଖାଉଛି ଟିକେ। ଦେଖନ୍, ଏଇଟା ବର୍ଷାରେ ଏମିତି ହେଇଯାଉଛି। ହେଲେ ବଢ଼ିଆ ହେଇଥିଲା, ବର୍ଷାରେ ଏକା ଏମିତି ହେଇଯାଉଛି ପୁରା, ଟିକେ ଭଲ୍ ନାଇଁ ହେବ। ଏଇଟା ଗୋଟେ ଜହ୍ନି ନାଇଁ ହେଲେ ଭଲ୍। କେତେଟା ଫଲିଛି, 4-5ଟା ପୁରା ଫଲିଛି। କୁମଡ଼ା ଶାଗ ବି ବଢ଼ିଆ ହେଇଛି, ପୁରା ମସ୍ତ ହେଇଛି, ଭଲ ହେଇଛି କୁମଡ଼ା ଶାଗ। ଜହ୍ନି ଟିକେ ବର୍ଷା ହେଇକିନି ଟିକେ ଏମିତି ଦେଖାଯାଉଛି, ଆଉ ପାଣି ଲାଗି ଏମିତି ହେଇଯାଉଛି, ହେଲେ ଫଲିଛି। ଆର୍ ଫୁଲ ବି ଫୁଟୁଛି ଜହ୍ନି, ଆଉ ସୁତି ବି ଗୋଟେ ଗୋଟେ ଦେଇଛି, ଟିକେ ଛୋଟ ଛୋଟ ହେଇଛି। ସେ ପାଣି ଲାଗି ଏଖା ଏମିତି ଦେଖାଯାଉଛି, ନହେଲେ ବହୁତ ବଢ଼ିଆ ଲାଗ୍ସି ଜହ୍ନି ତରକାରୀ। ଟିକେ ଛୋଟିଆ ଛୋଟିଆ ସୁତି ମନ ଦେଇଛି ସେ ସାଇଡ଼୍ରେ ବି, ଏନ ଦେଇଛି ଛୋଟିଆ ସୁତି ଗୋଟେ। ଦେଖ, ଛୋଟିଆଟା ଗୋଟେ ହେଇଛି। ଏବେ କେମିତି ହେବ, ଏଇଟା ତ ସବୁ କୁଇ ଯାଉଛି, ଏବରଟା ଭଲ ହେଇପାରେ। ବର୍ଷା କୁଇଲା ପରେ ହେଇଯାଉଛି ଟିକେ, ହେଲେ ବହୁତ ବଢ଼ିଆ ଲାଗେ ଜହ୍ନି ତରକାରୀ, ବହୁତ ଟେଷ୍ଟି ବି ଲାଗେ। ଆଉ କାଲି ତ ରେସିପି ଦେଖେଇଛି, ଖାଲି ଖାଇବାଟା ନେଇ ଦେଖେଇ ପାରି। ଆଉ ବ୍ଲଗ୍କୁ ମୁଁ ଏଣ୍ଡ କରିଦେଉଛି ନା। ଆଜିର ବ୍ଲଗ୍ ଏତିକି ଏଖା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବ୍ଲଗ୍ଟା ମାନେ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।